କଟକ ଏସସିବିରୁ ପୁଣି ୩ ଜଣ ଦଲାଲ ଗିରଫ ହୋଇଛନ୍ତି। ପୂର୍ବରୁ ୫ ଜଣ ଦଲାଲକୁ ଗିରଫ କରିଥିଲା ମଙ୍ଗଳବାଗ ପୋଲିସ। କିନ୍ତୁ ଏଥର ପୋଲିସ ନିଜର ରଣକୌଶଳ ବଦଳାଇ ରୋଗୀ ସାଜି ଏହି ୩ ଜଣ ଦଲାଲଙ୍କୁ କାଜୁଆଲିଟି ଠାରୁ ଗିରଫ କରିଥିବା ବେଳେ ଏସସିବି ମେଡିକାଲକୁ ଦଲାଲ ମୁକ୍ତ କରିବାକୁ ପୋଲିସ ଆଗକୁ ଆହୁରି ନୂତନ ରଣନୀତି ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ କଟକ ଆସୁଥିବା ବେଳେ ଏହାର ସୁଯୋଗ ନେଇ ରୋଗୀମାନଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରୁଥିବା ଅନେକ ସମୟରେ ନଜର ଆସିଛି।
ଭିତରେ ଆମେ ୫ ଜଣ ଦଲାଲଙ୍କୁ ଧରିଥିଲୁ। ଏସସିବି ମେଡ଼ିକାଲ କଲେଜକୁ ଦଲାଲ ମୁକ୍ତ କରିବା ପାଇଁ ଡିସିପି ସାର୍ ପଦକ୍ଷେପ ନେଇଥିଲେ। ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଏସିପି ଜୋନ୍ 2, ଆଇଆଇସି ମଙ୍ଗଳାବାଗ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ ୫ ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ୩ ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସସିବି ମେଡ଼ିକାଲ କଲେଜ ଯେଉଁ ଅଛି, ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ। ଏଟାରେ ଗୋଟେ ବିଶେଷତ୍ୱ ହେଲା, ଆମେ ଏଥର ରଣକୌଶଳ ବଦଳିଥିଲୁ ଯେ ଏଥର ପୁଲିସ ମାନେ ରୋଗୀ ବେଶରେ ଯାଇକରି ଦଲାଲକୁ ଧରିବାରେ ସକ୍ଷମ ହୋଇଛନ୍ତି। ସୋ ଛଦ୍ମ ବେଶରେ ପୁଲିସ ଯାଇକରି ଦଲାଲମାନଙ୍କୁ କବ୍ଜାକୁ ଆଣିଛନ୍ତି ଏବଂ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଏଠି ବଡ଼ ମେଡ଼ିକାଲକୁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ବିଭିନ୍ନ ବାହାର ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି। କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ଏସସିବି ମେଡ଼ିକାଲ କଲେଜ କିମ୍ବା କଟକ ସହର ବିଷୟରେ ଏତେ ଅବଗତ ନୁହନ୍ତି। ତାଙ୍କ ସରଳତାର ସୁଯୋଗ ନେଇ ଦଲାଲମାନେ ତାଙ୍କୁ ବିଭିନ୍ନ ପାଖରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଯେଉଁ କ୍ଲିନିକ୍ ଅଛି, ପ୍ରାଇଭେଟ୍ କ୍ଲିନିକ୍ ବା ନର୍ସିଂ ହୋମ୍, ସେଥିରେ ଭଲ ଚିକିତ୍ସା କରାଇଦେବା ପାଇଁ, ସୁବିଧା କରାଇଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଉଛନ୍ତି। ତେଣୁ ତାକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ ଏ ପଦକ୍ଷେପରେ ଆମେ ସଫଳ ହେଇଛୁ ଏବଂ ଆଜି ଗୋଟେ କେସ୍ କରାଯାଇଛି 56, ଆଜି ଡେଟ୍ 1/11/2/2024, ଅଣ୍ଡର ସେକ୍ସନ୍ 419, 420 ଏବଂ 385, 34 ଆଇପିସିରେ। ଉକ୍ତ କେସ୍ରେ ଆମେ ୩ ଜଣ ଦଲାଲକୁ ଗିରଫ କରିଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।